ଫ୍ରେଣ୍ଡସ୍, ଦୀପ୍ତିକି କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ା ଉପମା ରେସିପି। ଚୁଡ଼ା ଉପମା ରେସିପି ବନାଇବା ପାଇଁ ପ୍ରଥମେ ତ ଆମକୁ ଚୁଡ଼ା ଦରକାର। ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି। ଏଠି ମୁଁ ପତଳା ଚୁଡ଼ା ବ୍ୟବହାର କରିଛି। କିଛି କଟା ଧନିଆ ପତ୍ର ନେଇଛି, ସୋରିଷ ତେଲ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଏହିପରି ଭାବରେ କିଛି ଭୃସଙ୍ଗା ପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ପକାଇବା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ କଳା ରାଇ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ସେଥିରେ ପକାଇବା ପାଇଁ କିଛି ବାଦାମ ନେଇଛି। ଆପଣ ଚାହିଁଲେ ପରିବାରେ ଫୁଲକୋବି, ଗାଜର, ବିମ୍ ଇତ୍ୟାଦି ପକାଇ ପାରିବେ। ଓ କିଛି ପାଣି ନେଇଛି। ଏବେ ଆମେ ଏଇ ଚୁଡ଼ାକୁ ଏଇ ବାଉଲରେ ଦେଇଦେବା ଓ ଏଥିରେ ପାଣି ଦେଇ ଏହାକୁ ଥରେ ଧୋଇ ନେବା। ବର୍ତ୍ତମାନ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ପାଣି ଦେଇ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଦେବି। ଆପଣ ଯଦି ମୋଟା ଚୁଡ଼ା ନେଉଥିବେ, ତାହେଲେ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ପାଣିରେ ଭିଜେଇ ରଖିପାରିବେ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଛାଙ୍କୁଣିରେ ମୁଁ ଏଇ ଚୁଡ଼ାକୁ ଦେଇ ଏହାକୁ ଛାଣିଦେବି ଓ ଏହାକୁ ଭଲ ଭାବରେ ଶୁଖେଇ ନେବି। ଏବେ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ତାକୁ ଗରମ କରିନେବା। ଏବେ ଆମର କଢ଼େଇ ଗରମ ଅଛି। ଏବେ ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ ତେଲ ଆମର ଗରମ ହେଇସାରିଛି। ଏବେ ଏଥିରେ ରଖିଥିବା ବାଦାମକୁ ଦେଇ ଭାଜି ନେବା। ଏବେ ଆମର ବାଦାମ ଗୁଡ଼ିକ ଭାଜି ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ବାଉଲରେ ବାହାର କରିନେବା। ଏବେ କଢ଼େଇରେ ଆମର ଅଳ୍ପ ବଳକା ତେଲ ଅଛି। ଏବେ ଏଥିରେ ଅଳ୍ପ ତେଲ ଆଡ଼୍ କରିଦେବା। ଏବେ ତେଲ ଆମର ଗରମ ଅଛି। ଏବେ ଏଥିରେ ଲଙ୍କା ଦୁଇଟିକୁ ଦୁଇ ଫାଳ କରି ପକାଇ ନେବା। ଲଙ୍କା ଆମର ଅଳ୍ପ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ରଖିଥିବା ଜିରାକୁ ପକାଇ ନେବା, କଳା ରାଇକୁ ପକାଇ ନେବା। ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା ଓ ପିଆଜକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ଏବେ ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ରଖିଥିବା ହଳଦୀ ଗୁଣ୍ଡକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଓ ଏହାକୁ ଭଲ ଭାବରେ ଗୋଳେଇ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆଳୁ ଆମର ଅଳ୍ପ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଅଧା କପ୍ ପାଣି ଦେଇଦେବା ଓ ଏହାକୁ କିଛି ସମୟ ପାଇଁ ଗୋଟେ କଭର ଦେଇ ଭଲ ଭାବରେ ପ୍ରସ୍ତୁତ କରିନେବା। ଏବେ ଏଥିରୁ କଭର ବାହାର କରିନେବା ଓ ଆଳୁକୁ ଟିକେ ଚଲେଇ ନେବା। ଏବେ ଆମର ଆଳୁ ଗୁଡ଼ିକ ଭଲ ଭାବରେ ସିଝି ସାରିଛି। ଏବେ ଏଥିରେ ଶୁଖେଇ ରଖିଥିବା ଚୁଡ଼ାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଭଜା ବାଦାମକୁ ପକାଇ ନେବା। ଆପଣ ଭଜା ବାଦାମକୁ ଶେଷରେ ପକାଇବେ, ଦେଲେ ଯାଇ ବାଦାମର ଟେଷ୍ଟଟା ବହୁତ ଭଲ ଆସିବ ଏବଂ ତାହା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଏହାକୁ ଗୋଳେଇ ନେବା। ଏହି ଉପମା ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଓ ଏହା ବହୁତ ହେଲ୍ଦି ହୋଇଥାଏ। ଏବେ ଏଥିରେ କଟା ଧନିଆ ପତ୍ରକୁ ପକାଇ ନେବା। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.